ଆଜି ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ ଭିତରେ ଏକ ନୂଆ ମୋଡ଼ ଆସିଛି। ଆଜି ସନ୍ଧ୍ୟାରେ ଚାଷୀ ସଂଗଠନ ସହିତ ଆଲୋଚନା କରିବାକୁ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଞ୍ଚମ ରାଉଣ୍ଡ କଥାବାର୍ତ୍ତାରେ କୌଣସି ସୁଫଳ ମିଳିନି। ଏପଟେ ଭାରତ ବନ୍ଦ ସରକାରଙ୍କୁ ଆହୁରି ଚାପକୁ ନେଇ ଆସିଛି। ଏସବୁ ଭିତରେ ଅମିତ ଶାହଙ୍କ ସହ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ଚାଷୀଙ୍କର ଗୋଟିଏ ଜିଦ୍, ନୂଆ କୃଷି ଆଇନ ପ୍ରତ୍ୟାହାର କର। ସେପଟେ ସରକାର କହୁଛନ୍ତି ଆଇନ ପ୍ରତ୍ୟାହାର ହେବ ନାହିଁ, ବିକଳ୍ପ ବାଟ କୁହ। ଆଜି ଅମିତ ଶାହଙ୍କ ସହିତ ଆଲୋଚନା ପୂର୍ବରୁ ମଧ୍ୟ ଚାଷୀ ନେତା ପିଟିଆଇକୁ ସାକ୍ଷାତକାର ଦେଇ କହିଛନ୍ତି, କୌଣସି ମଝି ରାସ୍ତା ସେମାନଙ୍କୁ ମଞ୍ଜୁର ନାହିଁ। ସେମାନେ ଚାହାନ୍ତି ଆଇନ ପ୍ରତ୍ୟାହାର ହେଉ ଏବଂ ଶାହା ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ଚାଷୀଙ୍କ ଏଭଳି ଆଭିମୁଖ୍ୟ ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। ଆସନ୍ତାକାଲି ଷଷ୍ଠ ରାଉଣ୍ଡ ବୈଠକ ହେବ। ତେବେ ଏହି ବୈଠକ ପୂର୍ବରୁ ଅମିତ ଶାହଙ୍କ ସହିତ କଥାବାର୍ତ୍ତାକୁ ବେଶ ଗୁରୁତ୍ୱ ଦିଆଯାଉଛି।